କଣ? ଏ, ଇଏ ଗଜପତି ଗୋଟାଏ ହାଣ୍ଡିରେ ମୁଁ ପୁରେଇ ରହିବା ସମ୍ଭବ ନୁହଁ। ଭଲରେ କହୁଛି, ଏ ଘର ଛାଡି ପଳେଇ ଯା।
ମୁଁ କୁଆଡ଼େ ଯିବିନି। ତମ ଘରେ ତମ ସ୍ତ୍ରୀ ହିଁ ରହିବ।
ମାଇକିନା ତିନି ମହଲା କୋଠା ଦେଖିଛି ଆଉ ମାର୍ବଲ ମଜା ପାଇଛୁ ଲୋ, ସେଇଥିପାଇଁ ତୁ ଏଠି ଯିବାକୁ ଚାହୁଁନୁ। ଇଲୋ, ପଞ୍ଚୁରୀ ତ ମେଲା କରିଦେଲି, ତୁ ଏଠୁ ଚାଲିଯିବୁ।
ତମ ଘରେ ତମ ସ୍ତ୍ରୀ ହିଁ ରହିବେ, ଏଇଟା ମୋର ଶେଷ ନିଷ୍ପତ୍ତି।
ଏ ଅନାନି, ଭଲରେ ଯଦି ନ ଯିବୁ ତ ଗୋଡ଼ ହାତ ବାନ୍ଧି ଗାଡ଼ିରେ ପକେଇ କଲିକତା ପଳେଇବି। ସେଇଠି ମୋର ହୋଟେଲ ଅଛି, ସେଇ ହୋଟେଲରେ ନାଚିବୁ। ତମ ଘରକୁ ଯୋଉ ପାୟଲ ଆସିଛି, ସେ ଯେମିତି ହୋଟେଲରେ ନାଚୁଥିବା, ତୁ ସେମିତି ନାଚିବୁ।
ମୁଁ ନାଚିବି?
ହଁ। ତ କଣ କରିବୁ କି?
ପଇସା ଅଛି ମାନେ ତ ମନ ଇଚ୍ଛା ତ ଯାହା ନାହିଁ ତା କରିବ।
ଏଇ, ତୁ କଣ ମତେ ମାଇଲୁ?
ମାଇଲି।
ମାଇଲୁ କଣ ବେ? ଫେଣେ ମତେ ମାଇଲୁ? କଣ ଦୌଡ଼ିକି ପଳେଇଲୁ? ତୋର ତା ପାଖକୁ ଦୌଡ଼ି ପଳେଇ। ଏଇ, ତୁ କଣ ବାଡି ଧରିକି ଆସିଛୁ? ଆଉ ତୁ ବିଧର୍ମୀଟା।
ମୁଁ ବିଧ ତୋ ଭଳି କଳା ପାହାଡ଼ ବିଧର୍ମୀ ମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ କଳ୍କି ଅବତାର ନବା କଥା। ତତେ ଆଜି ଏ
ମୁଁ ତ ଭିଣେଇ ହେବି, କାଇଁ ମାରୁଛୁ? ଭିଣେଇ? ହଁ, ତୁ ଭିଣେଇ? ହଁ, ଭଉଣୀ ରାଣ୍ଡ।
ଏ ଜଗୁନି କି ଚିହ୍ନିନି? ଏ ଶୁଭ, ଚାଲ। ତୁଳସୀ କହିଛି ଶୁଭ ଯୋଉଠି ଥାଉ ତାକୁ ନେଇକି ଆସିବ, ଚାଲ।
ଶଳା କି ମାଡ଼ ବେ! ଓ, ଛାତି ଫାଟି ଯାଉଥାଏ, ତଥାପି ମୁଁ ଡେଇଁକି ଆସିପାରୁନଥାଏ। ଶ୍ୱାସ ଟିକେ ଟିକେ ଚାଲିଛି। ଶଳା ଏତେ ମାଡ଼ ଖାଇଲା, ମଲାନି। ଏ ଶଳା ମରିଯାଇଥିଲେ ଗୋଟେ କଣ୍ଟା ଯାଇଥାନ୍ତା। 6 ମାସ ପରେ ଇଲେକ୍ସନ, ସିମ୍ପାଥି ଭୋଟ ଗୁଡ଼ା ମତେ ମିଳିଯାଇଥାନ୍ତା। ଶଳା ଯାଇଛି, ଗଣ୍ଠି କିଛି କାମ କରୁନି। ସେ ଟୋକାକୁ ମାନିବାକୁ ପଡ଼ିବ। ଶଳା ଗଣ୍ଠି ଦେଖି ଛେଚିଲା। କଣ କରିବି? ଏ ଶଳା ମାଦଳ ଅବସ୍ଥାରେ ବଞ୍ଚି ରହିଲେ ଶଳା ମୋରି ବୋଝ ହବ। କଣ ମାରିଦେବି? ହଁ, ରାଜନୀତିରେ ବାପ ପୁଅ କଣ? ଇଏ ଶଳା ମଲେ ସିନା ମୁଁ ସରପଞ୍ଚ ହେବି। ଶଳା ଗୋଟେ କଣ୍ଟା ଗଲା। ଆଗାମୀ ଇଲେକ୍ସନରେ ମୁଁ ତ ସରପଞ୍ଚ ହେଲି।